ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମଠ ବାଡ଼ି ତାର ଡେଭଲପମେଣ୍ଟ କେମିତି ହେବ, ଟ୍ରାନ୍ସଫର୍ମେସନ୍ କିଭଳି ଭାବରେ ନୂତନ ରୂପରେଖ ନେବ କରାହେଉଥିଲା। କିନ୍ତୁ ବହୁତ ଖୁସିର କଥା ଯେ ଜୋରନ୍ଦାର 130 150 ବର୍ଷର ଯେଉଁ ତାଙ୍କର ଉଭୟ କୌପୁନଧାରୀ ଆଉ ବକଳଧାରୀ ତା ଭିତରେ ଦ୍ୱନ୍ଦ୍ୱ ଚାଲି ଆସିଥିଲା ଏବଂ ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ ଦେଇଥିଲା, ତାଙ୍କର ନୀତି ମନ୍ଦିର ଭଙ୍ଗା ହେଇଥିଲା ଜିଲ୍ଲା ପ୍ରଶାସନ ଦ୍ୱାରା। ଯାହା ହଉ, ବହୁତ ଦିନ ପରେ ଏମାନେ ଏକତ୍ରିତ ହେଲେ। ଏକତ୍ରିତ ହେଲା ପରେ 5-10ଟି ପର୍ଯ୍ୟାୟରେ ମିଟିଂ କରାହେଇଥିଲା। ସେଠି ଗୋଟେ ଗାଦି ମନ୍ଦିର ଅଛି, ଯେଉଁଟା 460 ହାତ ଉଚ୍ଚା କରିବା ପାଇଁ ସେମାନଙ୍କର ଗୋଟେ ଦାବି ଥିଲା। ଅନ୍ୟାନ୍ୟ ଦାବି ଥିଲା ନୀତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଯେତିକି ଅଛି ମଠବାଡ଼ି ମନ୍ଦିର, କିଭଳି ଭାବରେ ତାକୁ ବିଶ୍ୱସ୍ତରୀୟ ଐତିହ୍ୟ ପୀଠ କରାଯିବ। ତାହାରି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ଅନୁମୋଦନ ଦେଇଥିବାରୁ ଓଡ଼ିଶାର ସବୁ ସାଧୁ ସମାଜ, ମହିମା ଗୋସାଇଁ ସାଧୁ ସମାଜ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଯାଇଛନ୍ତି। ନାଇଁ, କିଏ ଯାଉଛି ନ ଯାଉଛି, କିଏ କ'ଣ କରୁଛି ନ କରୁଛି, ଆମେ ସେଥିରେ ମୋର ବକ୍ତବ୍ୟ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଚେଷ୍ଟିତ ଥାଆନ୍ତି ଯେ ଟ୍ରାନ୍ସଫର୍ମେସନ୍ ୱେରେ ସବୁ ପ୍ରକାରର ସବୁ ସିଷ୍ଟମଟାକୁ କିଭଳି ଭାବେ ଡେଭଲପ୍ କରାଯାଇପାରିବ, ସେ କାର୍ଯ୍ୟକ୍ରମରେ ଇଏ କାର୍ଯ୍ୟକ୍ରମ ନେଇଛନ୍ତି। କିଏ କେଉଁଠି ଯିବ ନ ଆସିବ ତାର କିଛି ମତଲବ ନାହିଁ। କିନ୍ତୁ ଯେଉଁମାନେ ବିଗତ ଦିନେ ଯାଇଥିଲେ କି ଯାଉଛନ୍ତି, ସେମାନେ କିଛି କାର୍ଯ୍ୟ କରନ୍ତି ନାହିଁ। ସେମାନେ କେବଳ ଗଣ୍ଡଗୋଳ ସୃଷ୍ଟି କରିକିନା ଆସନ୍ତି। ତାକୁ ଆମେ ସମାଧାନ କରି କାର୍ଯ୍ୟକ୍ରମଟାକୁ ଆଗେଇ ନେଇ କ'ଣ କରୁଛନ୍ତି ଆପଣ କହୁନାହାନ୍ତି? ଆପଣଙ୍କ ପାଟିରେ ଆପଣ କୁହନ୍ତୁ। ଆପଣ ତ ଗଣମାଧ୍ୟମ, ଆପଣ ଆଗ ଜାଣିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ କହି ଆସିଛନ୍ତି ଯେ ଭାରତ ସରକାର ଯେତେବେଳେ ଆମର ସ୍କିମ୍ କାଟୁଛନ୍ତି, କୋଟାକୁ କାଟୁଛନ୍ତି, ନିଜସ୍ୱ ରେଭିନ୍ୟୁ ପାଣ୍ଠିରୁ ତାକୁ ଭରଣ କରୁଛନ୍ତି। ତେଣୁ ଯେତିକି ଘର ଆମର ସର୍ଟ ଅଛି, ସେତିକି ଘର ମୋ ଘର ଯୋଜନାରେ ସବୁ ଲୋକଙ୍କୁ ଦିଆଯିବ। ନିନ୍ଦୁକମାନେ ସଦାବେଳେ ନିନ୍ଦା କରିବେ ଏବଂ କାମ କଲା ଲୋକମାନେ ରଖିଲେ କାମ କରିଚାଲିଥିବେ। ଢେଙ୍କାନାଳ ନାହିଁ, ରାଜ୍ୟରେ ଲୋକସଭା ଏବଂ ବିଧାନସଭା ଉଭୟ ଇଏକୁ ଫୋକସ୍ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଢେଙ୍କାନାଳ ତା ଭିତରେ ଅନ୍ୟତମ। ସବୁ ଜାଗାରେ କିଭଳି ଭାବରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ, ସେ କାର୍ଯ୍ୟକ୍ରମ ଦଳ କରିଚାଲୁଛି। ଚିରାଚରିତ ପ୍ରଥାରେ ମିଟିଂ ଚାଲେ। ଇଲେକ୍ସନ୍ ଇୟର୍ରେ ସବୁ ପ୍ରକାର ଆଲୋଚନା ହେବ। ଇଲେକ୍ସନ୍ ଇୟର୍ରେ ଲୋକଙ୍କର କ'ଣ ମୁଦ୍ଦା ଅଛି, ତାକୁ ଗ୍ରହଣ କରାଯିବ। ଇଲେକ୍ସନ୍ ଇୟର୍ରେ କାହାକୁ ଟିକେଟ୍ ଦେଲେ, ସର୍ଭେ ରିପୋର୍ଟ କାହାକୁ ଦେଲେ, ସେ ପ୍ରକ୍ରିୟା ବି ଚାଲିଛି। ତେଣୁ ଇଏ ତ ଗୋଟେ ପ୍ରକ୍ରିୟା ଆଜ୍ଞା।